ପୁଣି ଆଜି ଖାଇବା ଧରିକି ମୁଁ ଆସିଗଲି। କ'ଣ କରୁଛ କି? ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛ? ଆଜି 2 ଦିନ ହେଲା ଏମାନେ ଆମ ଘରେ ଅଛନ୍ତି। ଉଡ଼ିବା ଶିଖିବା ମାତ୍ରେ କି ହିଁ ଛାଡ଼ିଦେବୁ ଆମେ ଏମାନଙ୍କୁ। ଦୁଇ ଜଣ ଏଠି ଛୁପକି ବସିଛନ୍ତି, ଛୁପକି ବସିଛନ୍ତି। आ जाओ, खाना खाओगे? आ जाओ। Good morning, good morning, good morning. बात कर सकते हो दोनों? नहीं कर सकते। ତ ଦେବି, ମୁଢ଼ି ଦେବି ଆଉ ପାଣି ଦେବି ଆଉ କ'ଣ। ତ ଗୁଡ୍ ବୟଟା, ବୟ या गर्ल पता नहीं। ये ଭଲ, ଇଏ ବେଶୀ ଚିଲ୍ଲା ଚିଲ୍ଲା। ଆରଟା ଏତେ ଚିଲ୍ଲାଏ ଯେ ଧରିଲେ ତ ଡର ଲାଗେ ମୋତେ। ଖାଇନବୁ ନା? ଆଁ କଲୁ, ଆଁ କଲୁ, ଆଁ ଆଁ। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ବଡ଼ ହଉ ଖାଇକିରି ବାବୁ। Good morning, good morning. ନା, ପାଣି ପିଅ, ପାଣି ପିଅ, ପାଣି ପିଅ। ହଁ, ଇଏ ବହୁତ ଶାନ୍ତ, ଇଏ ବହୁତ ଶାନ୍ତ। ପିଉନ କାହିଁକି ପାଣି? ଖା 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 ଖା। ଖାଉନ। ମୁଁ ଆଗ ତିନି ଟାଇମ୍ ଖାଇବାକୁ ଦେଉଛି, ମର୍ଣ୍ଣିଂରେ, दोपहर में ଆଉ शाम को, ସନ୍ଧ୍ୟାରେ, ଦ୍ୱିପହରେ, ସକାଳେ। ଇଏ ଜମା ଖାଇବା ପାଇଁ ରେଡ଼ି ନାହିଁ, ଜମା ଖାଉନାହିଁ। ଏଇଟା ଢୁଳେଇବ, ଖାଇବାରେ ଢୁଳଉଛି। ଖାଉନି ରେ, ଏ ପାଟିରେ ରଖୁଛି ଏଇଟା। ଆରେ, ଖାଉନି କାହିଁକି ବେ? बैठते, चुपचाप बैठते इधर बैठ। चूचो चूचो बोल दे, good morning Odisha, good morning Odisha. बात कर सकते हो? कर सकते हो? Good morning. ଏମାନଙ୍କର ମା ଛାଡ଼ିକି ପଳେଇ ଦେଇଛି, ତେଣୁ ଅସୁବିଧା ହେଉଛି। ଏମାନଙ୍କୁ ଖାଲି ବଞ୍ଚେଇକି ରଖିବାର ଅଛି, ଉଡ଼ା ଶିଖିଲା ମାତ୍ରେ ଛାଡ଼ିଦେବାର ଅଛି ସେମାନଙ୍କୁ। ଏ ତାଙ୍କର କ'ଣ ଖାଆନ୍ତି, ତାଙ୍କ ମା କ'ଣ ଦିଅନ୍ତି କେଜାଣି। ଆ ଆ କର, ଆ କର, ଆ ଆ ଆ, ବଡ଼ ବିଗ୍ ଆ, ବିଗ୍ ଆ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପବିତ୍ର ରଥଯାତ୍ରା। ତେଣୁ ରଥଯାତ୍ରାରେ ସମସ୍ତଙ୍କୁ, ମୋର ଓଡ଼ିଶାବାସୀଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ମୋ ତରଫରୁ ରଥଯାତ୍ରାରେ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତେଣୁ ଆଜି ରଥରେ ସ୍ପେଶାଲ୍ ମୁଁ ବନେଇଛି ଫ୍ରାଏ ରାଇସ୍, ତା ସହିତ ବନେଇଛି ପନିର ତରକାରୀ। ତ ଏବେ ଈଶାନକୁ ମୁଁ ଖୁଆଇବି ଫ୍ରାଏ ରାଇସ୍, ପନିର ତରକାରୀ। ତ ଆପଣମାନେ ଘରେ କ'ଣ ଆଜି ସ୍ପେଶାଲ୍ ବନେଇଛନ୍ତି, ନିଶ୍ଚୟ ମୋତେ ସେୟାର କରିବେ। ଉଡ଼ି ପାରୁନି ମାସି।
ଉଡ଼ି ତ ପାରୁନ, ଆଉ ଫୁଟାଣି ଦେଖେଇକି ଚାଲିଗଲୁ।
ଏବେ ବିଲେଇ ଖାଇବ ତତେ, ଡାକୁଛି ମାସି।
ଡାକୁଛି।
ଆଜି ଉଡ଼ିଯା, ଆଜି ଉଡ଼ିଗଲେ ତ ଭଲ କଥା, କିନ୍ତୁ ଉଡ଼ିଲେ ତ ମା।
ହେ ଭଗବାନ, ଏ କବାଟ ଖୋଲା ଥିଲା ନା ମା, ପଳେଇ ଆସି ଦେଖ, ଟିକେ ଫାଙ୍କ ଥିଲା।
ଏଇମାନେ ଯେ ସାଉଣ୍ଡ କରୁଛନ୍ତି ନା, ତାଙ୍କ ଡାକ।
ସେ ଗୋଟେ ଗୁଡ୍ ବୟ ହେଇଯାଏ।
ଇଏ ଛୁଆଟା ଉଡ଼ି ପାରୁନି। ଉଡ଼ା ଶିଖି ଯାଇଥାନ୍ତା, ଏବେ ମରିଯିବ, କ'ଣ କରିବ?
କରିଦଉଛି।
ପୁରା ଆଁ କରିକି ପୁରା ଖାଉଛି।
ଯେତେ ଦଉଛ ଦିଅ, କିନ୍ତୁ ସେଇଟା ନାହିଁ।
ଇଏ ବହୁତ ଖାଉଛି।
ଆସିଲା ଲୋକ ଏମିତି ଦେଖ ତ।
ହେମିତି ତ ତାର ବସାରୁ ଏମିତି ପଳେଇ ଆସେ। ସିଲେଇ ଦେବି କି କହୁଥିଲି ଯେ, ଆଉ ମୁଁ ବାହାର କରି ମେସିନ୍ କେବି ସିଲେଇ ଦେଇଥିଲେ ଟିକେ। ଛୋଟ ବଡ଼ ଥାଏ ନାଇଁ କି? ଯାଉଛି ସେପଟେ।
ଆସିଲା।
ଛୋଟଟା ଗୋଟେ ଥାଏ, ସେଇଟା ଛୋଡ଼ି।
ଆ ଆ ଆ ଆ।
ସିଏ ଆସିବନି ଆମ ଘରକୁ ଆଉ। ଆରେ, ତୁ ଉଡ଼ାଟା ଶିଖିଲି ତ, କୁଆଡ଼େ ଗଲା?
ଗଛରେ।
ଟିକେ ଟିକେ ଉଡ଼ା ଶିଖିଛି ତ। ଦୁଇଟି ଚଢେଇ ଭିତରୁ ଗୋଟେ ଚଢେଇ ବହୁତ ସ୍ମାର୍ଟ ଅଛି, ଟିକେ ଟିକେ ଉଡ଼ା ଶିଖିଛି।
ଏପଟକୁ କରିଦେ।
ଆଉ ଗୋଟେ ଜମା ବି କିଛି ବି ତାର ଚୁପଚାପ ସାଇଲେଣ୍ଟ ରହୁଛି, ବୋଧେ ତା ଦେହ ଭଲ ଲାଗୁନି। ଆଉ ଜଣେ ଟିକେ ଉଡ଼ା ଶିଖିଛି, କିନ୍ତୁ ଭଲସେ ଉଡ଼ା ଶିଖିନି, ଯେଉଁଟାକି ଉଡ଼ିକି ଗଛକୁ ଉଠିଯିବ, ସେ ଉଠି ହିଁ ପାରୁନି। ତେଣୁ ଡର ଲାଗୁଛି କୁଆଡ଼େ ବିଲେଇ ଖାଇଯିବ। ତେଣୁ ତାକୁ ଧରି ଆଣି ଡବାରେ ରଖିଲି। ଆଉ ଗୋଟେ ଦିନ ପରେ ସେ ଭଲସେ ଉଡ଼ା ଶିଖିଯିବ, ତାପରେ ତାକୁ ଉଡ଼େଇ ଦେବୁ। ତ ସେଥିପାଇଁ ଡବାରେ ରଖିକି ଆସିଲୁ ମା ପୁଅ ରଥ ଦେଖିବା ପାଇଁ। ଏଇପଟ ଦେଇକି ଆମର ରଥ ଯିବ, ଆମ ଘର ପାଖ ରୋଡ଼ ଏଇଟା। ତେଣୁ ଆମେ ମା ପୁଅ ବାହାରିକି ଆସିଲୁ। ତ ମୁଁ ଗୋଟେ ଠାକୁରଙ୍କ ପାଇଁ ନଡ଼ିଆ ନେବି, ତ ନଡ଼ିଆ କିଣିବି। ଏବେ ଏଇଠି ବହୁତ ପ୍ରକାର ଖାଇବା ପିଇବା ମିଳୁଛି। ତ ଏଠି କୋଲ୍ଡ ଡ୍ରିଙ୍କସ୍ ମିଳୁଥିଲା, ଯେଉଁଟାକି ସ୍ମୁଦି। ତ ମା ପୁଅ ପାଇଲୁ। ଯାହା ହଉ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଏତେ ଗରମରେ ସେମାନେ ସବୁ ମାନେ ଫ୍ରିରେ ଦେଉଛନ୍ତି। ଏଠି ଆମେ ନଡ଼ିଆ ନେଲୁ। ମୁଁ ଜଗନ୍ନାଥଙ୍କୁ ଗୋଟେ ନଡ଼ିଆ ଦେବି ବୋଲି ଭାବିଲି, ତେଣୁ ଠାକୁରଙ୍କ ପାଇଁ ନଡ଼ିଆଟେ ନେଲି। 25 ଟଙ୍କା ନେଲା ନଡ଼ିଆଟା। ସବୁ ନଡ଼ିଆ ପ୍ରାୟ ଫାଟି ଯାଇଥିଲା। ବହୁତ ବାଛିଲା ପରେ କହିଲେ କି ଖରାରେ ସବୁ ଫାଟି ଯାଇଛି ନଡ଼ିଆ। ତ ନଡ଼ିଆରେ ଯଦି ପାଣି ବାହାରିଗଲା, ଆଉ ସେ ନଡ଼ିଆ କ'ଣ ଠାକୁରଙ୍କୁ ଲଗେଇବୁ? ତେଣୁ ବାଛି ବାଛି ଗୋଟେ ନଡ଼ିଆ ପାଇଲି, ସେଇଟା ଧରିକି ମା ପୁଅ ଏବେ ଯାଉଛୁ। ରଥ ବହୁତ ଆଗରେ ଅଛନ୍ତି, ଠାକୁରେ ଆସିନାହାନ୍ତି ପାଖକୁ। ତ ଅପେକ୍ଷା କରିବା ଅପେକ୍ଷା ଆମେ ଭାବିଲୁ କି ଚାଲି ଚାଲି ଟିକେ ଯିବୁ। ତ ଈଶାନକୁ ଚାଲିବା ପାଇଁ ଭାରି କଷ୍ଟ, ତଥାପି ସେ କାହିଁକି କେଜାଣି ଚାଲି ଚାଲି ଗଲା। ଦେଖନ୍ତୁ, ଏଇଠି ହିଁ ଆମେ ଠିଆ ହେବୁ, ଆଗରେ ରଥ ଅଛି, ଆଉ ଆଗକୁ ଯିବୁନି। ତ ଏଇଠି ବହୁତ ଇଲେକ୍ଟ୍ରିକ୍ ଲାଇଟ୍ ତାର ଗୁଡ଼ାକ ସବୁ ଓହଳେଇକି ଅଛି। ତ ଯାହା ହଉ, ଟାଟା ପାୱାର ଯେଉଁ ଅଛି, ସେମାନେ ସବୁ ଇଲେକ୍ଟ୍ରିକ୍ ବାଲା ଆସିକି ତାକୁ ବହୁତ ହି ସପୋର୍ଟ କରୁଛନ୍ତି। ସେଗୁଡ଼ା ସବୁ ଟେକି ଟୁକା ଦେଲେ ତାର ଗୁଡ଼ା। ଯାହା ହଉ, ଠାକୁର ଆସିପାରିବେ, ରଥ ଆସିପାରିବ। ଦେଖନ୍ତୁ, ଏଇଟା ହେଉଛି ମା ତାରିଣୀଙ୍କର ଗୋଟେ ପୀଠ। ତ ଏଠି ଦାନ ବାକ୍ସ ବି ଅଛି, ଦାନ ବି କରିପାରିବେ। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଏମାନେ ଏନ୍ଜୟ କରୁଛନ୍ତି। ବହୁତ ପ୍ରକାର ଖାଇବା ବି ମିଳୁଥିଲା, କିନ୍ତୁ ଯେହେତୁ ମୁଁ ଠାକୁରଙ୍କୁ ଭୋଗ ଚଢ଼େଇବି, ତ ମୁଁ ସେ ଆମେ ସେଥିପାଇଁ ଆମେ ମା ପୁଅ କିଛି ବି ଖାଇନୁ। ଆମେ ଖାଲି ସ୍ମୁଦି ଗୋଟେ ଗୋଟେ ଧରିକି, ଈଶାନ ସ୍ମୁଦି ପିଇଲା, ତ ମୁଁ ନଡ଼ିଆ ଧରିଛି, ଠାକୁରଙ୍କୁ ଦେବି। ତ ଏମାନେ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି। କିଏ ଦହିବରା ଦେଉଛନ୍ତି ତ କିଏ ପୁରୀ ତରକାରୀ, ଏମିତି ବହୁତ ପ୍ରକାର ଦାନ ଏଠି ହେଉଛି। ଲୋକମାନେ ଦାନ କରୁଛନ୍ତି ଖାଇବା। ଆଉ ଏ ଗାଡ଼ିଟାରେ ଖେଚୁଡ଼ି ବି ଦାନ ହେଉଛି। ତ ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି। ଯେଉଁମାନେ ବି ରଥ ଦେଖିବାକୁ ଆସିଛନ୍ତି, ବହୁତ ଏନ୍ଜୟ କରିଛନ୍ତି। ଖିଆପିଆ ପୁରା ପ୍ରବଳ, ବହୁତ ବଢ଼ିଆ ବନେଇଛନ୍ତି। ତ ଆଗରେ ଠାକୁର ଆସୁଛନ୍ତି, ଦେଖନ୍ତୁ, ବହୁତ ଦୂରରେ ଅଛି ରଥ, ଆସୁଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ। ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଉପରେ ଠାକୁର କାଳିଆ ବଡ଼ ଠାକୁରଙ୍କୁ ଦେଖିଦେଲା ପରେ ଜୀବନର ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଥାଏ। ଏହା ଆମର ଆଶା ଓ ବିଶ୍ୱାସ ରହିଛି ଯେ ଠାକୁରଙ୍କୁ ରଥ ଉପରେ ଦର୍ଶନ ପାଇଗଲେ ଜୀବନର କଷ୍ଟ, ଦୁଃଖ, ଦୁର୍ଦ୍ଦଶା ସବୁକିଛି ଦୂର ହୋଇଥାଏ। ଏହା ସମସ୍ତଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ତେଣୁକରି ତ ସବୁ ଭକ୍ତ ମାଡ଼ି ଆସିଥାନ୍ତି, ଦୌଡ଼ି ଆସିଥାନ୍ତି, କେଉଁ ଅନୁକୋଣରୁ ଦୌଡ଼ି ଆସିଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଥରେ ରଥରେ ଦେଖିଦେବା ପାଇଁ। ଏବେ ସବୁ ଜଗନ୍ନାଥ ପ୍ରେମୀ ନିଜର ଠାକୁର ପ୍ରିୟ ଠାକୁର ପ୍ରିୟ କାଳିଆଙ୍କୁ ରଥରେ ବସିବା ପାଇଁ ସବୁ ଜାଗାରେ ଅନୁଷ୍ଠିତ କରୁଛନ୍ତି ରଥଯାତ୍ରା। କେବଳ ପୁରୀରେ ହେଇକି ରହିନାହିଁ, ସବୁଠି ହେଉଛି ରଥଯାତ୍ରା। ସବୁଠି ପ୍ରଭୁ ଜଗନ୍ନାଥଙ୍କୁ ରଥରେ ବସି ସବୁ ଭକ୍ତ ବନ୍ଧୁମାନେ ରଥରେ ବସି ଠାକୁରଙ୍କୁ ଟାଣି ନିଅନ୍ତି ଅତି ଆନନ୍ଦରେ ନିଜର ମାଉସୀ ମା ବାଡ଼ିକୁ। ଦେଖନ୍ତୁ, ଏବେ ବଡ଼ ଠାକୁର କାଳିଆ କେମିତି ଝୁଲି ଝୁଲି ରଥରେ ଆସୁଛନ୍ତି। ତାଙ୍କର ଦର୍ଶନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ହେ ପ୍ରଭୁ ବଡ଼ ଠାକୁର, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କୁ ଭଲ ବାଟ ଦେଖାନ୍ତୁ, ମାର୍ଗଦର୍ଶନ କରନ୍ତୁ। କାହା ମନରେ କଷ୍ଟ ଦିଅନ୍ତୁନି, କାହା ଜୀବନରେ ଦୁଃଖ ଆଣି ଦିଅନ୍ତୁନି। ଆପଣ ହିଁ ତ କରୁ କରୁଅଛି ତୁଇ, ତୋ ବିନୁ ଅନ୍ୟ ଗତି ନାହିଁ। ତ ଆପଣ ହିଁ ସବୁକିଛି କରାଉଛନ୍ତି, ତ ଆପଣଙ୍କ ବିନା ଆଉ କିଛି ବି ଗତି ନାହିଁ। ଦେଖନ୍ତୁ, ଭକ୍ତମାନେ କେତେ ଆଦରରେ, କେତେ ସ୍ନେହରେ, କେତେ ଶ୍ରଦ୍ଧାରେ କିଏ କେତେ କ'ଣ କରୁଛି। ବଂଶୀ ମଉସା କେତେ ବଢ଼ିଆ ବଂଶୀ ଫୁଙ୍କେଇ ଫୁଙ୍କେଇ ଯାଉଛନ୍ତି। କେତେ ସୁନ୍ଦର ଅନୁଭୂତି, କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଈଶାନ କ'ଣ ଜାଣିଛି, ଗୋଟେ ଛୋଟ ପିଲା, ତଥାପି ଏତେ ଭିଡ଼ରେ ହିଁ ଠିଆ ହେଇଛି, କହୁଛି ଜଗନ୍ନାଥଙ୍କୁ ଦର୍ଶନ କରିବ। ସିଏ କ'ଣ ଜଗନ୍ନାଥ ଜାଣିଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବ? କିନ୍ତୁ ମନରେ ଯେ ଥାଏ କି ଠାକୁର ଅଛନ୍ତି, କେହି ତ ଜଣେ ଅଛନ୍ତି ଯାହାଙ୍କ ପାଇଁ ଏତେ ଭିଡ଼ ଲାଗିଛି। ଏତେ ଭିଡ଼ ଭିତରେ ଜଗନ୍ନାଥଙ୍କୁ ଦର୍ଶନ ପାଇବା ସୌଭାଗ୍ୟର କଥା ଥାଏ। ଆଉ ମୁଁ ନଡ଼ିଆ ବଢ଼େଇ ଦେଲି। ଠାକୁର ନଡ଼ିଆ ନେବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନଡ଼ିଆ ବଢ଼େଇ ଦେଉଛି ଏଇ ଭିଡ଼ ଭିତରେ। ଦେଖନ୍ତୁ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ଦର୍ଶନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ମୋ ପରିବାର ବର୍ଗ ପାଇଁ ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ମା ପୁଅ ଏବେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରି ଫେରି ଆସିଲୁ ଘରକୁ। ତେଣୁ ବହୁତ ଭିଡ଼ ଥିଲା। ଠାକୁରଙ୍କୁ ସ୍ୱାଭାବିକ କଥା, ରଥ ଅଛି ମାନେ ଭିଡ଼ ହେବ ହିଁ ନିଶ୍ଚୟ, କାହିଁକିନା ଭିଡ଼ ନାହିଁ ତ ରଥର ମୂଲ୍ୟ କ'ଣ? ଠାକୁର ଯଦି ଯାତ୍ରା କରୁଛନ୍ତି ରାସ୍ତାରେ, ଯେତେବେଳେ ଠାକୁରଙ୍କ ଆଗ ପଛରେ ଭକ୍ତବୃନ୍ଦ ନାହାନ୍ତି, ତ ସେ ରଥର ମୂଲ୍ୟ କ'ଣ? ତେଣୁ ରଥଯାତ୍ରାରେ ଭିଡ଼ ହେବା ସ୍ୱାଭାବିକ କଥା। ତେଣୁ ଭିଡ଼ ଭିତରେ ବି ମୁଁ ନଡ଼ିଆ ବଢ଼େଇଲି। ଠାକୁର ବହୁତ ଆନନ୍ଦରେ ବୋଧେ ନଡ଼ିଆ ଗ୍ରହଣ କଲେ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ ଆପଣଙ୍କୁ। ତ ଘରକୁ ବହୁତ ଦୁଃଖ ଲାଗିଲା। ଆମେ ମା ପୁଅ ଯେତେବେଳେ ଫେରିକି ଆସିଲୁ, ଚଢ଼େଇର ଦେହ ପୁରା ଅସୁସ୍ଥ, ସେ ଆଉ ବଞ୍ଚିବ ନାହିଁ। ତେଣୁ ବହୁତ ଦୁଃଖ ଲାଗିଲା। ଆଉ ଗୋଟେ ଚଢ଼େଇ ଯେଉଁଟା ଉଡ଼ୁଥିଲା, ସେ ଉଡ଼ିକି ଘରୁ ପଳେଇଗଲା। ବହୁତ ହି ଦୁଃଖ ଲାଗିଲା। ଆଜି ରଥଯାତ୍ରାରେ ଠାକୁରଙ୍କୁ ଦର୍ଶନ ପାଇଲୁ ନିଶ୍ଚୟ, ନଡ଼ିଆ ବଢ଼େଇଲି, ଠାକୁର ନେଲେ ନିଶ୍ଚୟ, କିନ୍ତୁ ଯେଉଁ ଚଢ଼େଇକି ପାଳିଥିଲୁ ସେ ଚଢ଼େଇଟି ଚାଲିଗଲା। ବହୁତ ଦୁଃଖ ଲାଗିଲା। ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ ଅପ୍ କରୁଛି। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବେ। କାଲି ମୁଁ କଥା ହେବି। ଆଜି ପାଇଁ ଏତିକ। Thank you, bye bye.